ତେବେ ବିଚ୍ ଭଲିବଲ ପ୍ରତିଯୋଗିତାରେ ରେଫ୍ରି ଦାୟିତ୍ୱରେ ଅଛନ୍ତି ଓଡ଼ିଶା ଭଲିବଲ ଆସୋସିଏସନର ପ୍ରାୟ 30ରୁ ଅଧିକ ରେଫ୍ରି। ପ୍ରଥମ ଥର ସେମାନଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ ସୃଷ୍ଟି କରିଛି। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର ଅଭିଜ୍ଞ ରେଫ୍ରିମାନଙ୍କ ସହିତ ମିଶି କାମ କରିବାର ସୌଭାଗ୍ୟ ପାଇଛନ୍ତି ସେମାନେ।
କିଟ୍ ବିଶ୍ୱବିଦ୍ୟାଳୟରେ ହେଉଥିବା ବିଚ୍ ଭଲିବଲରେ ରେଫ୍ରିଙ୍କର ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ନେଇ ପ୍ରଶଂସା କରିଛନ୍ତି କିଟ୍ କିସ୍ ପ୍ରତିଷ୍ଠାତା ଏବଂ ସେମାନଙ୍କର ଯେଉଁ ଦାୟିତ୍ୱ ରହିଛି, ପ୍ରକୃତରେ ସେମାନେ କେଉଁଭଳି ଭାବେ ବିଚ୍ ଭଲିବଲ ଏବଂ ଭଲିବଲର ଦାୟିତ୍ୱ କେମିତି ଅଛି ଏବଂ ତାଙ୍କର ଯେଉଁ ଦାୟିତ୍ୱ ବିଚ୍ ଭଲିବଲରେ କ'ଣ ରହିଛି, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭଲିବଲ ଆସୋସିଏସନର କିଛି ସଦସ୍ୟ। ସାର୍, ଆପଣ ଏଇ ଯେଉଁ ଭଲିବଲ କ୍ଷେତ୍ରରେ କେବେଠାରୁ ଜଡ଼ିତ ଅଛନ୍ତି ଏବଂ ଯେଉଁ ବିଚ୍ ଭଲିବଲ କଥା କୁହାଯାଉଛି, ଇଏ ଓଡ଼ିଶାର ଏବଂ ଭାରତର ପ୍ରଥମ ଥର ବୋଧେ ଏଇ ଯେଉଁ ଷ୍ଟାଡିୟମ ରହୁଛି, କେମିତି ରହିଛି ଏହାର ଆପଣଙ୍କ ଗୋଟେ ଦାୟିତ୍ୱ ଦିଆଯାଇଛି?
ଆମେ ସମସ୍ତେ ଭଲିବଲ ସହିତ ଜଡ଼ିତ ଥିଲୁ। ପ୍ରଥମ ଥର କରି ଆମେ କେବେ ବି ସ୍ୱପ୍ନରେ ବି ଭାବିନଥିଲୁ, ଯେମିତି ଇଣ୍ଡିଆର ସ୍ୱାଧୀନ ହେଲା କତରୁ କେବେ ବି ବିଚ୍ ଭଲିବଲ ଯେଉଁ ଟୁର୍ଣ୍ଣାମେଣ୍ଟ କେବେ ଆୟୋଜନ ହେଇନାହିଁ। ଏଇଟା ହେଉଛି ପ୍ରଥମ ଥର ହେଲା। ଯାହା ବହୁତ ବହୁତ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ମହୋଦୟଙ୍କୁ, ଯେ କି ତାଙ୍କ ପ୍ରୟାସରେ ଯେଉଁ ବେଳାଭୂମିରେ, ଆମ ଭାରତବର୍ଷରେ ଯେତେ ବେଳାଭୂମି ଅଛି, ଏ ବେଳାଭୂମିରେ ବାଲିରେ ହିଁ ଏଇ ଖେଳଟା ଅନୁଷ୍ଠିତ ହୁଏ। ଏଇଟା ଗୋଟେ ଆଥଲେଟିକ୍ ଷ୍ଟାଡିୟମର ଗୋଟେ ମାହୋଲଟେ ସୃଷ୍ଟି କରାଯାଉଛି, ପୁରା ବେଳାଭୂମିର ମାହୋଲଟେ ସୃଷ୍ଟି କରେ। ଏଇଟା ହେଉଛି ବିଚ୍ ଭଲିବଲ। ପାଖାପାଖି 52ଟା ଏଠି ଦେଶ ଆସିଛନ୍ତି। କେବେ ଆମେ ସ୍ୱପ୍ନରେ ବି ଭାବିନଥିଲୁ ବାହାର ଦେଶର 52ଟା ଦେଶର, ଇଣ୍ଡିଆର ଏବଂ ଓଡ଼ିଶାର ଭୁବନେଶ୍ୱର, ପୁଣି କିଟ୍ ୟୁନିଭର୍ସିଟିରେ ଯେ ଏଠି ଆସିକି ପହଞ୍ଚିଛନ୍ତି ଏବଂ ବିଚ୍ ଭଲିବଲର ଯେଉଁ ପ୍ରଦର୍ଶନ ହେଉଛି ଅତି ଚମତ୍କାର। ଏଠି ରହିବା ଖାଇବା ବ୍ୟବସ୍ଥା ଅତି ଚମତ୍କାର। ସବୁ ଯେତେ ଆମର ବାହାର କଣ୍ଟ୍ରି ଅଛି, ସମସ୍ତେ ଖୁସି ଅଛେ। ଆମେ ଅଫିସିଆଲ ମାନେ ସମସ୍ତେ ବି ଆମେ ବହୁତ ବହୁତ ଖୁସି ଅଛେ ଯେ କି ଆମେ ଭଲିବଲ ଆସୋସିଏସନ ସହିତ ଜଡ଼ିତ ଥାଇକି ବି ଆମେ ବିଚ୍ ଭଲିବଲରେ ଆମକୁ ସୁଯୋଗ ମିଳିଛି। ଆମେ କେବେ ଜୀବନରେ ଭାବିନଥିଲୁ ଯେ ଆମେ ଫରେନକୁ ଯାଇକି ଏଇ ଅନୁଷ୍ଠାନରେ ଆମେ ମ୍ୟାଚ୍ କରିବୁ, କିନ୍ତୁ ପ୍ରଥମ ଥର ଆମକୁ ସୁଯୋଗ ମିଳିଛି। ଯାହା ହଉ, ଡକ୍ଟର ଗଗନେନ୍ଦୁ ଦାସ ମହୋଦୟ ସାର୍, ଯିଏକି ଆମର ସେକ୍ରେଟାରୀ ଭଲିବଲ ଆସୋସିଏସନର ଓଡ଼ିଶାରେ ଅଛନ୍ତି, ସିଏ ଆମକୁ ସୁଯୋଗ ପ୍ରଦାନ କରିଛନ୍ତି। ଆମେ ଅଫିସିଆଲ ଭାବରେ ଦାୟିତ୍ୱ ଗ୍ରହଣ କରିଛୁ।
ଯେହେତୁ ବିଦେଶରୁ ଖେଳାଳିମାନେ ଆସୁଛନ୍ତି, ସେମାନଙ୍କ ସହିତ ଆପଣଙ୍କର ରେଫ୍ରି କାମ କରିବା ଏବଂ ଆଲୋଚନା କରିବା, କେତେ ଖୁସି ଅଛନ୍ତି?
ବିଚ୍ ଭଲିବଲରେ ଯେଉଁ ଇଣ୍ଟରନ୍ୟାସନାଲ ରେଫରି ସବୁ ଆସିଛନ୍ତି, ଆମେ ଆମର ରେଫରି କମିଟି ଚେୟାରମ୍ୟାନ୍ ଯିଏ ଅଛନ୍ତି Pramod Kumar Behera, convener international referee Sudarshan Patnaik ଏବଂ ଆମର ଭଲିବଲ ଆସୋସିଏସନର ଯିଏ ସମ୍ପାଦକ ଅଛନ୍ତି ଡକ୍ଟର ଗଗନେନ୍ଦୁ ଦାସ, ତାଙ୍କର ମାର୍ଗଦର୍ଶନରେ ଏବଂ ରେଫରି କମିଟି ଚେୟାରମ୍ୟାନ୍ ପ୍ରମୋଦ କୁମାର ବେହେରାଙ୍କର ମାର୍ଗଦର୍ଶନରେ ଆମେ some sort of English talking with that international players. We have all the educated and qualified referees of India. So we have not faced such type of troubles to interact with them.
ମୋଟା 5 ବର୍ଷ ହେଉଛି ମୁଁ ଓଭିଏକୁ ଆସିକି, ହେଲେ ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ 5 ବର୍ଷରେ ମୋତେ ୱାର୍ଲଡ଼ କ୍ଲାସ୍ ବିଚ୍ ଭଲିବଲର ସୁଯୋଗ ମିଳିବ ବୋଲିକି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଗଗନେନ୍ଦୁ ଦାସ ସାର୍, ପ୍ରମୋଦ କୁମାର ବେହେରା ସାର୍ ଏବଂ ଆମ ସମସ୍ତ ସିନିୟର ଯେତେ ବି ଅଛନ୍ତି ଓଏଭିର ନ୍ୟାସନାଲ୍ ରେଫ୍ରି ଗୁଡ଼ାକ, ଷ୍ଟେଟ୍ ରେଫ୍ରି ଗୁଡ଼ାକ। ମୋତେ ବହୁତ ବହୁତ ଖୁସି ଲାଗିଲା। ଧନ୍ୟବାଦ।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ସୁମନ କୁମାର ରଣା, କଳିଙ୍ଗ ଟିଭି।